କେନ୍ଦୁଝରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଟୋ ପିକଅପ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଏହି ଦୁର୍ଘଟଣାରେ ୪ ଜଣଙ୍କର ମୃତ୍ୟୁ ହୋଇଛି, ୪ ଗୁରୁତର ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ନରଣପୁର ଡୁବୁରି ରାସ୍ତାର ଉକ୍ଚାବେଡ଼ା ନିକଟରେ ସଡ଼କ ଦୁର୍ଘଟଣାରେ ୪ ଜଣଙ୍କର ଜୀବନ ଯାଇଛି। ବଡ଼କମଣ୍ଡରା ଗାଁର ଚାଷୀମାନେ ସୋଲା ବିକ୍ରି କରିବାକୁ ଅଟୋରେ କେନ୍ଦୁଝର ଯାଉଥିଲେ ଏବଂ କେନ୍ଦୁଝରରୁ ଘରକୁ ଫେରୁଥିବା ସମୟରେ ଉକ୍ଚାବେଡ଼ା ନିକଟରେ ବିପରୀତ ଦିଗରୁ ଆସୁଥିବା ପିକଅପ୍ ସହିତ ସେମାନଙ୍କର ଧକ୍କା ହୋଇଥିଲା। ଫଳରେ ଅଟୋରେ ଥିବା ଜୀବନ ନାୟକ, ରାଧୁ ନାୟକ, ନବୀନ ନାୟକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ଅଟୋରେ ଥିବା ଅନ୍ୟ ଯାତ୍ରୀଙ୍କୁ କେନ୍ଦୁଝର ଡାକ୍ତରଖାନାକୁ ପଠାଯାଉଥିବା ସମୟରେ ଆଉ ଜଣେ ଯାତ୍ରୀଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳିଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସାରିଛି ଏବଂ କ୍ଷତିପୂରଣ ଦାବିରେ ମୃତଦେହକୁ ଅଟକ ରଖି ଗ୍ରାମବାସୀ ରାସ୍ତା ଅବରୋଧ କରି ପ୍ରତିବାଦ କରୁଥିବା ଜଣାପଡ଼ିଛି।
ସେ ମଧ୍ୟରୁ ଏଠି 3 ଜଣ ସ୍ପଟ ଡେଥ୍ ପଠେଇଲୁ, ଦୁଇଟା ଟେମ୍ପୋରେ ଦୁଇ ଦୁଇ 4 ଜଣ ପଠେଇଥିଲୁ ଏବଂ ଗୋଟେ ଆମ୍ବୁଲାନ୍ସରେ ଜଣକୁ ପଠେଇଲୁ। ତ ସେ ଟେମ୍ପୋରୁ ବି ଜଣେ ଡେଥ୍ କରିଛନ୍ତି ଆମେ ଯାହା ଶୁଣୁଛୁ। ଏଠି ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ଏଠି ହମ୍ପସ ନାହିଁ କି ଆମ୍ବୁଲାନ୍ସ କହିଲେ ଘଣ୍ଟେ ପରେ ପହଞ୍ଚୁଛି। ଆଉ ଆମର ଏ ଯୋଉ ଲାଶ ଯୋଉ ମରିଯାଇଛନ୍ତି ଯୋଉ ଲୋକ ଗୁଡ଼ାକୁ, ତାଙ୍କୁ କିଛି ରେଡକ୍ରସରୁ ସାହାଯ୍ୟ କଲେ ଭଲ ହୁଅନ୍ତା।
ସେ ତ ପିକଅପ୍ ଆଉ ବଡ଼ ଅଟୋ ଆକ୍ସିଡେଣ୍ଟ ହେଇଥିଲା, ସବୁ ଜଣ ପଡ଼ିଥିଲେ, ବହୁତ ଇଞ୍ଜର୍ଡ ହେଇକି ବହୁତ ଜଣ, ଆଉ କିଛି ଲୋକ ସେନ୍ସ ଅଛି, କିଛି ଲୋକ ନାହିଁ। ଆଉ ଅଟୋରେ ଅଣାଗଲା ମେଡ଼ିକାଲ।
ଆପଣ କେତେ ଜଣଙ୍କୁ ଧରିକି ଆଇଲେ ମେଡ଼ିକାଲକୁ?
2 ଜଣ ସେନ୍ସ ଥିବା ଲୋକ 2 ଜଣଙ୍କୁ ଆଣିଛେ ମୁଁ।
ଆଉ ବର୍ତ୍ତମାନ ସେଠି କେତେ ଜଣ ମରିଛନ୍ତି ବୋଲି କିଛି ଜାଣିଛନ୍ତି କି ଆପଣ?
ପଡ଼ିଛନ୍ତି, ସିରିୟସ୍ ଅଛନ୍ତି, ସେନ୍ସ ନାହିଁ 4 ଜଣ ଖଣ୍ଡେ।